ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଖି ପିଛୁଳାକେ ଚାଲିଗଲା 5 ଜୀବନ। ସୁବର୍ଣ୍ଣପୁର ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 3 ଜଣ ଗୋଟିଏ ପରିବାର ରହିଛନ୍ତି। ପୋଲ ଉପରେ ବରଯାତ୍ରୀ ବୋଲେରୋ ଏବଂ ସାମ୍ନାପଟୁ ଆସିଥିବା ଏକ ଟ୍ରକ୍ ଧକ୍କା ହୋଇଛି ଏବଂ ଆଜି ବିଳମ୍ବିତ ରାତିରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ପରିସ୍ଥିତି ଏପରି ହୋଇଥିଲା କି ବୋଲେରୋ ଭିତରେ ଥିବା ଅନ୍ୟ 5 ଜଣ ଗୁରୁତରଙ୍କୁ ଗ୍ୟାସ୍ କଟରରେ କାଟି ଉଦ୍ଧାର କରାଯାଇଛି।
କାଲି ରାତି ପ୍ରାୟ 1 ବେଳକୁ ଧାନ ବୋଝେଇ ଟ୍ରକ୍ଟି ସେପଟରୁ ବିଏମପୁର ପଟରୁ ଆସିଲା ବେଳକୁ ଏପଟରୁ ସାମ୍ନା ପଟରୁ ଗୋଟିଏ ବୋଲେରୋରେ ବରଯାତ୍ରୀ ଫେରୁଥିଲେ। ଆଉ ସେମାନେ ଭାରସାମ୍ୟ ହରେଇକିରି ଟ୍ରକ୍ ଦେହରେ ବାଡ଼େଇ ହେଇଯାଇଛି ବହୁତ ଜୋରରେ। ବୋଲେରୋଟି ବାଡ଼େଇ ହେଲା ପରେ ସାଇଡ଼ରେ ଆଉ ଗୋଟେ ଅଟୋକୁ ସେ ଲଗେଇକି ଟାଣି ନେଇ ପଳେଇ ଯାଇଛି। ତ ବହୁତ ମର୍ମନ୍ତୁଦ ଦୁର୍ଘଟଣା ଏଇଟା। ବହୁତ ଡ୍ୟାମେଜ୍ ହେଇଛି ଟ୍ରକ୍ର, ବୋଲେରୋର ଏବଂ ଅଟୋର। ଫଳରେ ସେଥିରେ ବୋଲେରୋରେ ବସିଥିଲେ, ସେଥିରେ 5 ଜଣଙ୍କର ଡେଥ୍ ହେଇଛି, ଆଉ 5 ଜଣ ବୁର୍ଲା ରେଫର ହେଇଛନ୍ତି ସିରିୟସ୍।